ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଶେଷାଦ୍ରି welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଏଥର ନବରାତ୍ରି ଟାଇମ୍ରେ ନା ମୁଁ ଯାଇକି ପହଞ୍ଚିଥିଲି ଭାଇଜାକ୍ ରେଲୱେ ଷ୍ଟେସନ ପାଖରେ ଥିବା ଦୁର୍ଗା ମଣ୍ଡପରେ। ସେଇଠି ରାସ୍ତାରେ ବହୁତ ସୁନ୍ଦର ସେ ଲାଇଟ୍ ଡେକୋରେସନ୍ କରିବାର ଦେଖିକି ମୁଁ ଯାଇଥିଲି। ଭିତରକୁ ଗଲା ପରେ ସେଠି ଲାଇଭ୍ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ଚାଲିଥିଲା ଆଉ ସେଠି ପାଖରେ ମାଆଙ୍କର ମନ୍ଦିର ମଧ୍ୟ ଅଛି। ମୁଁ ପ୍ରଥମ ଥର ପାଇଁକି ଏଠିକି ଆସିଥିଲି ଆଉ ପ୍ରଥମେ ଯାଇକି ମାଆଙ୍କର ଦର୍ଶନ କରିଥିଲି। ଆଉ ମାଆଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ନା ସେଇଠି ଟିକେ ସମୟ ବସିକି ଗୀତ ମଧ୍ୟ ଏନ୍ଜୟ କରିଥିଲି, କାହିଁକି ନା ମୁଁ ଆସିଥିଲି ରେଲୱେ ଷ୍ଟେସନ ଆଉ ମୋର ଟ୍ରେନ୍କୁ ଟାଇମ୍ ମଧ୍ୟ ଥିଲା। ପାଖାପାଖି ଅଧଘଣ୍ଟା ଭଳିଆ ମୁଁ ପ୍ରୋଗ୍ରାମ୍ ଏନ୍ଜୟ କରିବା ପରେ ନା ଲୋକ ସଂଖ୍ୟା ବି କମିଗଲେ ଆଉ ମୋର ଟ୍ରେନ୍ ଟାଇମ୍ ମଧ୍ୟ ହେଇଯାଇଥିଲା। ତେଣୁ ମୁଁ ଆସିକି ପହଞ୍ଚି ଯାଇଥିଲି ରେଲୱେ ଷ୍ଟେସନ ପାଖରେ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି। ତ ଆପଣ ଜଲ୍ଦି ଜଲ୍ଦି ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କୁଆଡ଼େ ଆଜି ଚାଲିଲି, ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଜାଣିବାକୁ ପାଇବେ। ସେ ପର୍ଯ୍ୟନ୍ତ take care and good night.